୨୦୧୭ ବଦଲା ୨୦୨୫ରେ ନେଲା ଟିମ୍ ଇଣ୍ତିଆ। ୨୦୧୭ ଚାମ୍ପିୟନ ଟ୍ରଫି ଫାଇନାଲ ପରାଜୟର କଡ଼ାଗଣ୍ଡା ହିସାବ କରିଛି ଟିମ୍ ଇଣ୍ତିଆ। ଧୂଳି ଚାଟିଲା ପାକିସ୍ତାନ। ୬ ୱିକେଟରେ ଜିତିଲା ଭାରତ। ଭାରତର ବଡ଼ ବିଜୟ ସହ ଏକ ପ୍ରକାର ଚାମ୍ପିୟନ ଟ୍ରଫିରୁ ବିଦା ହେଲା ପାକିସ୍ତାନ। ଟିମ୍ ଇଣ୍ତିଆଠାରୁ ହାରିବା ସହ ଚାମ୍ପିୟନ ଟ୍ରଫିର ଆଶା ଏକ ପ୍ରକାର ଶେଷ ହୋଇଯାଇଛି କହିଲେ ଚଳେ। ଏପଟେ ଟିମ୍ ଇଣ୍ତିଆ ବିଜୟ ସହ ସେମିଫାଇନାଲକୁ ଯିବା ପାଇଁ ପକ୍କା କରିଛି। ସେପଟେ ସୁପର ସଣ୍ଡେର ସୁପର ଫାଇଟ୍ରେ ଆରମ୍ଭରୁ ଫେଲ୍ ମାରିଥିଲେ ପାକିସ୍ତାନର ବ୍ୟାଟର। ଟିମ୍ ଇଣ୍ତିଆ ବୋଲରଙ୍କ ଆଗରେ ଧୂଳି ଚାଟିଥିଲେ ପାକିସ୍ତାନର ବ୍ୟାଟିଂ ଅର୍ଡର। ଟିମ୍ ଇଣ୍ତିଆକୁ ୨୪୨ ରନ୍ର ଟାର୍ଗେଟ ଦେଇଥିଲେ ପାକିସ୍ତାନ। ତେବେ ଟସ୍ ଜିତି ପାକିସ୍ତାନ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ପାକିସ୍ତାନ ଓପନର ଯୋଡ଼ି ଆରମ୍ଭରୁ ଫେଲ୍ ହୋଇଥିଲେ। ପ୍ରଥମେ ହାର୍ଦ୍ଦିକଙ୍କ ଶିକାର ହୋଇଥିଲେ ବାବର ଆଜମ। ୨୬ ବଲ୍ ଖେଳି ୨୩ ରନ୍ କରିଥିଲେ ବାବର ଆଜମ। ସେହିପରି ଇମାମ ଉଲ୍ ହକଙ୍କୁ ରନ୍ ଆଉଟ୍ କରି ପାଭିଲିୟନ ପଠାଇ ଦେଇଥିଲେ ଅକ୍ଷର ପଟେଲ। ତେବେ ସାଉଦ ସକିଲ ସର୍ବାଧିକ ୭୬ ବଲ୍ ଖେଳି ୬୨ ରନ୍ କରିଥିବା ବେଳେ ପାକିସ୍ତାନ ଅଧିନାୟକ ମହମ୍ମଦ ରିଜୱାନ ୭୭ ବଲ୍ ଖେଳି ୪୬ ରନ୍ କରିଛନ୍ତି। Bureau report, Metro TV Odisha.